Hello everyone, welcome to Unacademy. ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା SSC CGLର ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗ୍ରୁପ୍ ବିର ପୋଷ୍ଟ ନୋଟିଫିକେସନ୍ ଆପଣଙ୍କୁ ବାହାରିଥିଲା, ଯାହାର ଫର୍ମ ଫିଲ୍ଅପ୍ ଆପଣଙ୍କର ବର୍ତ୍ତମାନ ଚାଲିଛି। ସୋ ଏକୁ ଆପଣଙ୍କର କେମିତି ଆପଣଙ୍କର ପ୍ରିପାରେସନ୍ କରିବେ, ୟାର ସିଲାବସ୍ କ'ଣ, ଏ ଏକ୍ଜାମ୍ ବିଷୟରେ ଆମେ ଆସନ୍ତୁ ଆପଣଙ୍କ ଆଲୋଚନା କରିବା ଏଇ ଭିଡ଼ିଓ ମାଧ୍ୟମରେ। ଇଏ ଗୋଟେ ବହୁତ ହି ଭଲ ପୋଷ୍ଟ। ମୁଁ ଚାହିଁବି ଯେଉଁମାନେ ଆପଣମାନେ ଜବ୍ ମଧ୍ୟ କରିଛନ୍ତି, ଯେଉଁମାନେ ଆପଣଙ୍କର ଜୁନିୟର କ୍ଲର୍କ, ଜୁନିୟର ଆସିଷ୍ଟାଣ୍ଟ ଅଛନ୍ତି, ଯେଉଁମାନେ ଆପଣଙ୍କର ଅଲରେଡ଼ି OSSSC ଏକ୍ଜାମ୍ରେ OSSSCର ପୋଷ୍ଟରେ ଅଛନ୍ତି, OSSSCର ବା OSSCର ପୋଷ୍ଟ ଅଛନ୍ତି, ସୋ ସମସ୍ତେ ଆପଣଙ୍କର ଏଇ ଏକ୍ଜାମ୍କୁ ମଧ୍ୟ ଆପଣ ପ୍ରିପାରେସନ୍ କରନ୍ତୁ, କାରଣ ଇଏ ବହୁତ ହି ଭଲ ପୋଷ୍ଟ। ଇଏ ଗ୍ରୁପ୍ ବି ପୋଷ୍ଟ ଆପଣଙ୍କର, ଯଦିଓ ଇଏ କଣ୍ଟ୍ରାକ୍ଚୁଆଲ ଆପଣଙ୍କ ରହିବ, ସୋ 6 ବର୍ଷ ପରେ ଇଏ ଆପଣଙ୍କ ଗ୍ରୁପ୍ ବି ପୋଷ୍ଟ ସ୍କେଲ୍ରେ ଆପଣମାନେ ପଇସା ଆପଣଙ୍କର ମାନେ ସାଲେରୀ ଆପଣଙ୍କ ରହିବ। ସୋ ବହୁତ ହି ଭଲ ପୋଷ୍ଟ। ସୋ ସମସ୍ତେ ଆପଣମାନେ ଟିକେ ଚେଷ୍ଟା ଆପଣ କରିବେ, ବହୁତ ଭଲ ଭ୍ୟାକେନ୍ସି ଅଛି। ଆସନ୍ତୁ ଆମେ ଡିସ୍କସନ୍ ଆପଣ କରିବା ଟିକେ ଡିଟେଲ୍ସରେ। ତା ପୂର୍ବରୁ ମୁଁ ଅନଏକାଡେମୀ ବିଷୟରେ କିଛି କହି ରଖେ। ଅନଏକାଡେମୀ ହେଉଛି ଇଣ୍ଡିଆର ଏବଂ ଓଡ଼ିଶାର ସବୁଠୁ ଲାର୍ଜେଷ୍ଟ ଲର୍ଣ୍ଣିଂ ପ୍ଲାଟଫର୍ମ, ଯାହା ମାଧ୍ୟମରେ କମ୍ପ୍ଲିଟ୍ ପ୍ରିପାରେସନ୍ OPSC, OSSC, OSSSCର preparation କରିପାରିବେ। ଏଥିରେ ଆପଣମାନେ ASO, Odisha civil service examination ଏବଂ ଅନଏକାଡେମୀରେ ବହୁତ କିଛି ଆପଣଙ୍କ ପ୍ରିପାରେସନ୍ ଆପଣ କରିପାରିବେ। ଅନଏକାଡେମୀରେ ଫ୍ରି କ୍ଲାସେସ୍ ମଧ୍ୟ ଥାଏ ଏବଂ ପ୍ଲସ୍ କ୍ଲାସେସ୍ ମଧ୍ୟ ଥାଏ। ସିଷ୍ଟମେଟିକାଲି ଆପଣଙ୍କର କ୍ଲାସ୍ ଗୁଡ଼ିକ କରିପାରିବେ। ଫ୍ରି କ୍ଲାସ୍କୁ ସ୍ପେଶାଲ କ୍ଲାସ୍ କୁହାଯାଏ ଏବଂ ପ୍ଲସ୍ କ୍ଲାସ୍ରେ ଆପଣ ବହୁତ ଗୁଡ଼ିଏ ବ୍ୟାଚ୍ ଜଏନ୍ କରିପାରିବେ। ଯେମିତିକି ଆମର OCS prelims ପାଇଁ ରିସେଣ୍ଟଲି ମାର୍ଚ୍ଚ 23 ତାରିଖରୁ ପ୍ରତିଜ୍ଞା ବ୍ୟାଚ୍ ଷ୍ଟାର୍ଟ ହେଇଛି, ଯେଉଁଥିରେ କି ଅନଏକାଡେମୀର ଟପ୍ ଫ୍ୟାକଲ୍ଟିଜ୍ ମାନେ ଗାଇଡ୍ କରୁଛନ୍ତି। ସେହି ପ୍ରକାର ଟିଚିଂ ଏକ୍ଜାମରେ ବିଜୟ କାଟାଗୋରୀ ଏବଂ ଆପଣଙ୍କର CGL ଏବଂ ବ୍ୟାଙ୍କିଂ କାଟାଗୋରୀରେ ଆପଣଙ୍କର ମାର୍ଚ୍ଚ 23ରୁ ଫଣ୍ଡାମେଣ୍ଟାଲ ବ୍ୟାଙ୍କିଂ ଏକ୍ଜାମ୍ ମଧ୍ୟ, ଫଣ୍ଡାମେଣ୍ଟାଲ ବ୍ୟାଙ୍କିଂ କୋର୍ସ ମଧ୍ୟ ଆପଣଙ୍କର ଆରମ୍ଭ ହେଉଛି। ସେହି ପ୍ରକାର ଯେଉଁମାନେ ଆପଣଙ୍କର ଟିଚିଂ ଏବଂ ଆପଣଙ୍କ CGL category ପାଇଁ ସବସ୍କ୍ରିପସନ୍ ନେବାକୁ ଚାହୁଁଛନ୍ତି, ଯେଉଁମାନେ ଆପଣଙ୍କର ଟିଚିଂ ଏବଂ ଆପଣଙ୍କର CGL କାଟାଗୋରୀରେ ଯେଉଁମାନେ ସବସ୍କ୍ରିପସନ୍ ନେବାକୁ ଚାହୁଁଛନ୍ତି, ଏବେ ମୋର ଇଣ୍ଟ୍ରୋଡକ୍ଟରୀ ଅଫର୍ ଆପଣଙ୍କର ଚାଲିଛି। ତ ଯେଉଁମାନେ ଆପଣଙ୍କର ଇଣ୍ଟରେଷ୍ଟେଡ୍, ସେମାନେ ଆପଣଙ୍କର ଜଏନ୍ କରିପାରିବେ ଅନଏକାଡେମୀ। ରେଫରାଲ କୋଡ୍ ହେଉଛି ମୋର ପୁରୁଷୋତ୍ତମ ଲାଇଫ୍। ତ ଇଏ କୋର୍ସ ପ୍ରାଇସ୍, ଇଏ ପ୍ରାଇସ୍ ଆପଣଙ୍କର ହାଇକ୍ ହେଇଯିବ ଫ୍ରମ୍ your next week. ତ ଆପଣମାନେ ସମସ୍ତେ ଚେଷ୍ଟା କରିବେ ଶୀଘ୍ର ଆପଣ ଜଏନ୍ କରିବା ପାଇଁ। ସୋ ଆମର ଦୁଇଟା GS full length scholarship test ମଧ୍ୟ ଅଛି, ଯେଉଁଥିରେ କି ଆପଣ ଆକର୍ଷଣୀୟ ଆମାଜନ୍ ଭାଉଚର୍ସ ମଧ୍ୟ ଜିତିପାରିବେ। ମାର୍ଚ୍ଚ 27 ସନ୍ଧ୍ୟା 7ଟାରେ OCS ପ୍ରିଲିମ୍ସର ଟେଷ୍ଟ ଆରମ୍ଭ ହେଉଛି ଆପଣଙ୍କର BEd science ପାଇଁ ମାର୍ଚ୍ଚ 27 ସକାଳ 11ଟା ଏବଂ ୟା ସହିତ ଗୋଟେ ଆପଣଙ୍କର OPSCର ASO combat ମଧ୍ୟ ରହିଛି ମାର୍ଚ୍ଚ 27 ସକାଳ 11ଟା। ଏଇ କମ୍ବାଟକୁ ଦେବାକୁ କେହି ବି ଭୁଲିବେ ନାହିଁ। 70ଟା କୋଶ୍ଚିନ୍, 60 ମିନିଟ୍। ତେଣୁ ଏ ଏକ୍ଜାମକୁ ଆପଣମାନେ ସମସ୍ତେ ଦେଇପାରିବେ। ଲକି ପାର୍ଟିସିପାଣ୍ଟସ୍ ମଧ୍ୟ ଆପଣଙ୍କର ଗିଫ୍ଟ ବା ପ୍ରାଇଜେସ୍ ଆପଣ ଜିତିପାରିବେ। ତ ଏଠି ଆପଣଙ୍କ ସ୍କଲାରସିପ୍ ମଧ୍ୟ ଆପଣଙ୍କ ରହିଛି। ତ ସମସ୍ତେ ଆପଣଙ୍କର ଇଏ ଏଠି କମ୍ବାଟରେ ଏନରୋଲ୍ କରିନେବେ ଏବଂ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ, କାରଣ ଏଥିରେ ସ୍କଲାରସିପ୍ ମଧ୍ୟ ଜିତିପାରିବେ, ତା ସହିତ ଲକି ପାର୍ଟିସିପେଣ୍ଟସ୍ ମାନେ ଆପଣଙ୍କର ବହୁତ କିଛି ପ୍ରାଇଜେସ୍ ମଧ୍ୟ ଆପଣ ଜିତିପାରିବେ। ସୋ ଅନଏକାଡେମୀ ଗୋଟେ ବହୁତ ବଡ଼ କୁଇଜ୍ ପ୍ଲାଟଫର୍ମ ମଧ୍ୟ, ଯେଉଁଥିରେ କି ଆପଣ କୁଇଜ୍ ମଧ୍ୟ ଆପଣ ଦେଇପାରିବେ। OPSCର ସବସ୍କ୍ରିପସନ୍ ଯେଉଁମାନେ ନେବାକୁ ଚାହାନ୍ତି, ମୋ ରେଫରାଲ କୋଡ୍ ପୁରୁଷୋତ୍ତମ ଲାଇଭ୍ ବ୍ୟବହାର କରିବାକୁ ଭୁଲିବେ ନାହିଁ। ସୋ ଆପଣଙ୍କର 1 ଇୟର୍ ବା 2 ଇୟର୍ ସବସ୍କ୍ରିପସନ୍ ନେଇପାରିବେ, ଯେଉଁମାନେ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ସ ASO ପାଇଁ ବା ଯେଉଁମାନେ ଆପଣ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଆପଣ କରିବାକୁ ଚାହୁଁଛନ୍ତି ବର୍ଷେ 2 ବର୍ଷ। ସୋ ଆପଣମାନେ 1 ଇୟର୍ ବା 2 ଇୟର୍ ସବସ୍କ୍ରିପସନ୍ ନେଇପାରିବେ ଏବଂ ୟା ସହିତ ଆପଣଙ୍କର CGLର କମ୍ବୋ ମଧ୍ୟ ନେଇପାରିବେ, ଯେଉଁଟାକି ଏବେ ନେଲେ ଆପଣଙ୍କର ମାତ୍ର ଆପଣଙ୍କର ବର୍ଷିକିଆ 1 ଇୟର୍ର ଫିସ୍ ଆପଣଙ୍କର ଯେଉଁଟାକି 5000, ସେଇଟା ଆପଣଙ୍କର 3500 ଆସିବ। ଠିକ୍ ଅଛି। ସୋ ମୋ ରେଫରାଲ କୋଡ୍ ହେଉଛି ଆପଣଙ୍କ ପୁରୁଷୋତ୍ତମ ଲାଇଭ୍। ଏ କୋଡ୍କୁ ୟୁଜ୍ କରିକି ଆପଣ CGLର ମଧ୍ୟ ସବସ୍କ୍ରିପସନ୍ ନେଇପାରିବେ, ଯେଉଁଥିରେ କି CGLର ଆପଣଙ୍କ ସେପାରେଟ୍ ବ୍ୟାଚ୍ ବର୍ତ୍ତମାନ ଆପଣ ଷ୍ଟାର୍ଟ ହେବ। ସୋ ଯେଉଁମାନେ ଅନଏକାଡେମୀ ଆପ୍କୁ ଡାଉନଲୋଡ୍ କରିନାହାନ୍ତି, ଆପଣ ଡାଉନଲୋଡ୍ କରି ନିଜର ପ୍ରିପାରେସନକୁ ଆରମ୍ଭ କରନ୍ତୁ। ଆସନ୍ତୁ ଆମେ ଆପଣଙ୍କୁ ଆଲୋଚନା କରିବା। ସୋ the first of all ଆପଣ ସମସ୍ତେ ଜାଣି ରଖିଥାନ୍ତୁ ଆପଣଙ୍କର ଏଜ୍ ହେଉଛି ଆପଣଙ୍କର 21 ବର୍ଷ ଆପଣଙ୍କର ମିନିମମ୍ ଏଜ୍ ଆପଣଙ୍କ ହେବା ଦରକାର ଏବଂ ଆପଣଙ୍କର ମ୍ୟାକ୍ସିମମ୍ ଆପଣଙ୍କର 38 ଇୟର୍ସ ଆପଣଙ୍କର ରହିଛି 1 ଜାନୁଆରୀ 2021 ସୁଦ୍ଧା। ସୋ ଇଏ ଆପଣଙ୍କର ନୋଟିଫିକେସନରେ ମେନସନ୍ ଆପଣଙ୍କ ହେଇଛି। ସୋ ଆପଣଙ୍କ 21 to 38 years A post ପାଇଁ ଆପଣମାନେ ଏଲିଜିବଲ୍। ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଦରକାର? ସମସ୍ତେ ଆପଣଙ୍କ ବ୍ୟାଚେଲର ଡିଗ୍ରୀ ଆପଣଙ୍କ ହେଇଥିବା ଦରକାର। ସୋ ସମସ୍ତେ ଗ୍ରାଜୁଏଟ୍ ଆପଣଙ୍କ ହେଇଥିବା ଦରକାର। ସୋ ବ୍ୟାଚେଲର ଡିଗ୍ରୀ ଆପଣଙ୍କ ପାଖରେ ଥିବା ଦରକାର। ଦେନ୍ ହେଉଛି ଡେଟ୍ସ। ମୁଁ ଆପଣଙ୍କୁ କହି ରଖେ, ଆମର ଇଏ ଯେଉଁ CGL ଆପଣଙ୍କ ରହିଲା, ଇଏ ହେଉଛି ଫାର୍ଷ୍ଟ ଅଫ୍ ହେଉଛି ଆପଣଙ୍କ ଗ୍ରୁପ୍ ବି ପୋଷ୍ଟ, ସମସ୍ତେ ମନେ ରଖିଥାନ୍ତୁ। ଏବଂ ଏଥିରେ ଆପଣଙ୍କର 233, 233 ପୋଷ୍ଟ ଆପଣଙ୍କ ରହିଛି, 233 ଭ୍ୟାକେନ୍ସି ଆପଣଙ୍କ ରହିଛି। ସୋ ଇଏ ଏକ୍ଜାମ୍, ଇଏ ଯେଉଁ ଫର୍ମ ଫିଲ୍ଅପ୍ର ଡେଟ୍ ଅଲରେଡ଼ି ଆପଣ ଷ୍ଟାର୍ଟ ହେଇସାରିଲାଣି। ମୁଁ ଭାବୁଛି ଆପଣମାନେ ଆପ୍ଲାଏ କରିସାରିଥିବେ। ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ସେଇମାନଙ୍କ ପାଇଁ ଏ ଭିଡ଼ିଓଟି। ତେଣୁ ଆପଣମାନେ ଡେରି ନ କରିକି ଆପ୍ଲାଏ କରିଦିଅନ୍ତୁ। ଇଏ ବହୁତ ହି ଭଲ ପୋଷ୍ଟ ଆପଣଙ୍କର। 2022ରେ ଆପଣମାନେ ଟାର୍ଗେଟ୍ ରଖନ୍ତୁ କେମିତି ଏନଗେଜ୍ ହେବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁଠୁ ଅଧିକା ଭ୍ୟାକେନ୍ସି ଆମର 2022ରେ ଆପଣଙ୍କ ବାହାରିଛି। OCSର 400 ପୋଷ୍ଟ, ASର 800 ପୋଷ୍ଟ ଆଣ୍ଡ ଇଏ ପାଖାପାଖି ଆପଣଙ୍କର 233 ପୋଷ୍ଟ ଆପଣଙ୍କ ରହିଛି। ସମସ୍ତେ ଆପଣ ଦେଖିପାରୁଛନ୍ତି, ଟୋଟାଲ ଆପଣ 233 ପୋଷ୍ଟ ରହିଛି। ତେଣୁ ବହୁତ ହି ଭଲ ଭଲ ପୋଷ୍ଟ ଆପଣଙ୍କର ରହିଛି। ପାଖାପାଖି 1500 ପୋଷ୍ଟ ଆପଣଙ୍କ ଏମିତି ମାନେ ଭଲ ଭଲ ପୋଷ୍ଟ ଆପଣଙ୍କ ଆଗରେ ରହିଛି। ତେଣୁ 2022ରେ ନିଜେ ପାଖରେ ଗୋଟେ ହାତରେ ଜବ୍ ରଖିବାକୁ ଟ୍ରାଏ କରନ୍ତୁ, ସୋ that confidence ଆପଣଙ୍କର ବଢ଼ିବ। ଏନିୱେଜ୍, ଅନଲାଇନ୍ ରେଜିଷ୍ଟ୍ରେସନ୍ ତ 12 ମାର୍ଚ୍ଚରୁ ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଡେଟ୍ ମୁଁ ଆପଣଙ୍କୁ କହିବାକୁ ଚାହିଁବି 11 ଏପ୍ରିଲ, 11 ଏପ୍ରିଲ, 11 ଏପ୍ରିଲ ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। ଏବଂ ଆପଣଙ୍କର ପେମେଣ୍ଟର ଲାଷ୍ଟ ଡେଟ୍ ମଧ୍ୟ ହେଉଛି 11th of April ଏବଂ ଯେଉଁମାନେ ଆପଣଙ୍କର ପେମେଣ୍ଟ କରିସାରିଲା ପରେ ଆପଣଙ୍କ ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ ଆପଣ କରିପାରିବେ। ସୋ ଇଏ ହେଉଛି ଆପଣଙ୍କ 22nd of April ପର୍ଯ୍ୟନ୍ତ ଆପଣଙ୍କୁ ରହିବ। ଫାଇନ୍। ସୋ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଟିକେ ଜାଣି ରଖିବା ଆମର ଯେଉଁ ଗ୍ରୁପ୍ ବି ପୋଷ୍ଟ, ଏଥିରେ ଆପଣଙ୍କର କେଉଁ କେଉଁ ପୋଷ୍ଟ ସବୁ ଆପଣଙ୍କର ରହିଛି। ତ ଫାର୍ଷ୍ଟ ଅଫ୍ ଅଲ୍ ହେଉଛି ଆପଣଙ୍କ କୋଅପରେଟିଭ୍ ସୋସାଇଟିର ଇନ୍ସପେକ୍ଟର ପୋଷ୍ଟ ରହିଛି, ଯେଉଁଟାକି ବହୁତ ହି ଭଲ ପୋଷ୍ଟ ଆପଣଙ୍କର ଇଏ Inspector of the Cooperative Societies। Then ସେଥିରେ ଆପଣଙ୍କର ଇଏ ହେଉଛି ଆପଣଙ୍କ ରେଜିଷ୍ଟର ଅଫ୍ କୋଅପରେଟିଭ୍ ସୋସାଇଟିଜ୍ ଅଣ୍ଡରରେ ଆପଣଙ୍କ ଆସୁଛି। ସେହି ପ୍ରକାର ଆପଣଙ୍କର ଅଡିଟର ଅଫ୍ କୋଅପରେଟିଭ୍ ସୋସାଇଟିଜ୍ ମଧ୍ୟ ରହିଛି। ସୋ ଇନ୍ସପେକ୍ଟର ପୋଷ୍ଟ ରହିଲା, ଅଡିଟର ପୋଷ୍ଟ ରହିଲା, ୟୁଜିଏଲ୍ ଆମର ସିଜିଏଲ୍ ଅଡିଟର ପୋଷ୍ଟ ଆପଣଙ୍କର ରହିଛି ଏବଂ ଆପଣଙ୍କ ଇନ୍ସପେକ୍ଟର ପୋଷ୍ଟ ହିଁ ରହିଛି। ଫାଇନ୍। ସୋ ଅଡିଟର ଏବଂ ଇନ୍ସପେକ୍ଟର ପୋଷ୍ଟ ଆପଣଙ୍କ ରହିଛି। ସୋ ଆପଣମାନେ ଚୁଜ୍ ଆପଣ କରିପାରିବେ, ନିଜର ପ୍ରିଫରେନ୍ସ ମଧ୍ୟ ଆପଣ ଦେଇପାରିବେ। ସବୁଗୁଡ଼ିକ ଭଲ ପୋଷ୍ଟ ହିଁ। Revenue divisional commissioner auditor post ମଧ୍ୟ ଆପଣଙ୍କ ରହିଛି, ଇଏ ଗୋଟେ ବହୁତ ହି ଭଲ ପୋଷ୍ଟ। ସେଇ ପ୍ରକାର ଡାଇରେକ୍ଟରେଟ୍ ଅଫ୍ ଟେକ୍ସଟାଇଲ୍ସର ଅଡିଟର ପୋଷ୍ଟ ମଧ୍ୟ ଆପଣଙ୍କ ରହିଛି ଏବଂ ଡାଇରେକ୍ଟର ଅଫ୍ କୋଅପରେଟିଭ୍ ଅଡିଟ୍ ଓଡ଼ିଶାର, so auditor of the cooperative societies ମଧ୍ୟ ଆପଣଙ୍କ ରହିଛି ଏବଂ Inspector of Textiles, so Director of Textiles ଅଣ୍ଡରରେ inspector of ଟେକ୍ସଟାଇଲ୍ସର post ମଧ୍ୟ ରହିଛି। ସବୁଗୁଡ଼ିକ ହିଁ ଭଲ ପୋଷ୍ଟ। ଆପଣଙ୍କ ପ୍ରିଫରେନ୍ସ ହିସାବରେ ଆପଣମାନେ ଆପଣଙ୍କର ଚଏସ୍ ହିସାବରେ ଆପଣ ପ୍ରିଫରେନ୍ସ ଆପଣ ଦେଇପାରିବେ। ସବୁଗୁଡ଼ିକ ବହୁତ ହି ଭଲ ପୋଷ୍ଟ। ଓକେ, ସୋ ଯେଉଁଥିରେ ଆପଣ ଦେଖିବେ ଆପଣଙ୍କର ପୋଷ୍ଟ ଆପଣ କମ୍, ସେଥିରେ ଆପଣଙ୍କର ପ୍ରମୋସନ୍ ହେବାର ମଧ୍ୟ ଆପଣଙ୍କର ଅଧିକ ଆପଣଙ୍କ ଚାନ୍ସ ଆପଣଙ୍କ ରହିବ। ଫାଇନ୍। ସୋ ଯଦି ଦେଖିବା ଆପଣଙ୍କର ଭ୍ୟାକେନ୍ସି ଆପଣ ଦେଖିବା, ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି ହେଉଛି ଆପଣଙ୍କର 233। ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି ହେଉଛି ଆପଣଙ୍କର 233 ଏବଂ ଓମେନଙ୍କର ହେଉଛି ଆପଣଙ୍କର ଓମେନଙ୍କର ଏଥିରେ ଆପଣଙ୍କର 80 ସିଟ୍ସ ଆପଣଙ୍କ ରିଜର୍ଭ ଆପଣଙ୍କ ରହିଛି। ଓକେ, ବାକି ଆପଣଙ୍କର ଅଲଗା ସବୁ କାଟାଗୋରିଜ୍ ପାଇଁ ଆପଣମାନେ ଦେଖିପାରିବେ କେତେ କ'ଣ ପୋଷ୍ଟ ଆପଣଙ୍କ ରହିଛି। In details you can take a screenshot ବା ଆପଣଙ୍କର ଇଏ ୟାର ଯେଉଁ ଆଡ଼ଭର୍ଟାଇଜମେଣ୍ଟ, ୟାର ଆଡ଼ଭର୍ଟାଇଜମେଣ୍ଟ ଆମର OSSCର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଆପଣଙ୍କ ଆଭେଲେବଲ୍ ରହିଛି ଏବଂ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ମୁଁ ପୋଷ୍ଟ କରିଦେବି। ସୋ ଓଡ଼ିଶା ସିଭିଲ୍ ସର୍ଭିସ୍ ଗ୍ରୁପ୍, ସେ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ପୋଷ୍ଟ କରିଦେବି, ଆପଣମାନେ ମଧ୍ୟ ଦେଖିପାରିବେ। ଫାଇନ୍। ଦେନ୍ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଆମର ଏଇ ଯେଉଁ ସିଜିଏଲ୍ ପାଇଁ, ଏଇ ସିଜିଏଲ୍ ପାଇଁ ଗୋଟେ ସ୍ପେସିଫିକ୍ ବ୍ୟାଚ୍ ମଧ୍ୟ ଷ୍ଟାର୍ଟ ହେଉଛି ମାର୍ଚ୍ଚ 28 ତାରିଖରୁ। ସୋ ମାର୍ଚ୍ଚ 28 ତାରିଖରୁ ମୋର କ୍ଲାସ୍ ରହିଛି ମାର୍ଚ୍ଚ 30 ତାରିଖରୁ। ତେଣୁ ଯେଉଁମାନେ ଆପଣଙ୍କୁ ଇଣ୍ଟରେଷ୍ଟେଡ୍, ଆପଣ ମୋ ରେଫରାଲ କୋଡ଼୍ ବ୍ୟବହାର କରିପାରିବେ ପୁରୁଷୋତ୍ତମ ଲାଇଭ୍ ଏବଂ ଆପଣମାନେ ଜଏନ୍ ହୋଇପାରିବେ। ଫାଇନ୍। ସୋ ପୁରୁଷୋତ୍ତମ ଲାଇଭ୍ ରେଫରାଲ କୋଡ଼୍ ବ୍ୟବହାର କରି ଆପଣମାନେ OPSC ଏବଂ ସିଜିଏଲ୍ ସବସ୍କ୍ରିପସନ୍ ନେଇପାରିବେ ଏବଂ ନିଜର ପ୍ରିପାରେସନକୁ ଷ୍ଟାର୍ଟ କରିପାରିବେ। ଯେଉଁମାନେ ସିଜିଏଲ୍ ପାଇଁ ସ୍ପେସିଫିକାଲି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ସେମାନେ ସିଜିଏଲ୍ ସବସ୍କ୍ରିପସନକୁ ନେଇଯିବେ। ଫାଇନ୍। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଆମର ଓଡ଼ିଶାର OPSCରେ SSC ସିଜିଏଲ୍ର ସବସ୍କ୍ରିପସନ୍ ଆପଣଙ୍କ ରହିଛି, ଏକୁ ଆପଣଙ୍କର ନେଇଯିବେ। ସେଇ ପ୍ରକାର ଆପଣ ଦେଖନ୍ତୁ, ଆମେ ଯଦି ଦେଖିବା ଆପଣଙ୍କର ଏକ୍ଜାମିନେସନ୍ ଆପଣଙ୍କର କେଉଁ ଭଳି ଆପଣଙ୍କ ହେବ, ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ଆମର ହେଉଛି ଷ୍ଟେଜ୍ ୱାନ୍। ଷ୍ଟେଜ୍ ୱାନ୍ରେ ଆମର ଦୁଇଟା ପେପର ଆପଣଙ୍କ ରହିବ। ସୋ ଦୁଇଟା ପେପର ଆପଣଙ୍କ ରହିବ, ଯେଉଁଥିରେ କି ପେପର ୱାନ୍ରେ ରିଜନିଂ ଏବଂ ଆପଣଙ୍କର ମ୍ୟାଥମେଟିକ୍ସ ଆପ୍ଟିଟ୍ୟୁଡ଼ ଆପଣଙ୍କ ଆସିବ, ଯେଉଁଟାକି ଆପଣଙ୍କର 100ଟା କୋଶ୍ଚିନ୍ ରହିବ, 100 ମାର୍କ ରହିବ, ଦେଢ଼ ଘଣ୍ଟାର ଟୋଟାଲ୍ ଏକ୍ଜାମ୍ ଆପଣଙ୍କ ରହିବ। ସେଇ ପ୍ରକାର ଜିକେ, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ଇଏ ମିଶିକି ଆପଣଙ୍କର 100 ମାର୍କ, ଆପଣଙ୍କର 100 ମାର୍କ ଆସିବ, 100 କୋଶ୍ଚିନ୍ସ ଆପଣଙ୍କ ଆସିବ, ଯେଉଁଟାକି ଆପଣଙ୍କ ଘଣ୍ଟେ ଆପଣଙ୍କ ରହିବ। Is it clear? ବୁଝିପାରିଲେ? ତେଣୁ ଟୋଟାଲ୍ ଆପଣଙ୍କର 200 ମାର୍କ ଇଏ ପରୀକ୍ଷା ଆପଣଙ୍କ ରହିବ, ଯେଉଁଟାକି ହେଉଛି ଆପଣଙ୍କ ଅବଜେକ୍ଟିଭ ଟାଇପ୍ ରହିବ ଏବଂ ୟାର ନେଗେଟିଭ୍ ମାର୍କିଂ ମଧ୍ୟ ରହିବ 0.25, 1/4 ଆପଣଙ୍କ ନେଗେଟିଭ୍ ମାର୍କିଂ। କ୍ଲିୟର ସମସ୍ତେ? ସୋ 233ଟା ପୋଷ୍ଟ, 200 ମାର୍କ ଆପଣଙ୍କର। ଏ 200 ମାର୍କରେ ଆପଣ ରିଜନିଂ ଆଣ୍ଡ ଆପ୍ଟିଟ୍ୟୁଡ୍ସକୁ ଫୋକସ୍ ଆପଣ କରିବେ। ଏ ରିଜନିଂ ଆପ୍ଟିଟ୍ୟୁଡ୍କୁ ମୁଁ ଆମର ଏଏସ୍ଓର ଗୋଟେ ଆପଣଙ୍କ ମକ୍ ଟେଷ୍ଟ ଚଲାଉଛି। ସେ ମକ୍ ଟେଷ୍ଟରେ ମୁଁ ରିଜନିଂ, ଆପ୍ଟିଟ୍ୟୁଡ୍ ସବୁ କିଛି କଭର ଅପ୍ କରୁଛି। ଇଂଲିଶ ଗ୍ରାମାର ହେଲା, ଓଡ଼ିଆ ଗ୍ରାମାର ଆପଣଙ୍କ ହେଲା, ଜିକେ ଆପଣଙ୍କ ହେଲା। ସୋ ସେ ବ୍ୟାଚ୍କୁ ମଧ୍ୟ ଆପଣମାନେ ଏନରୋଲ୍ ଆପଣ କରିପାରିବେ। ଫାଇନ୍। ସୋ ଗୋଟେ ଏଏସ୍ଓ ମକ୍ ଆପଣଙ୍କୁ ଚାଲୁଛି, ସବୁଦିନ ସକାଳ 11ଟାରେ ଆପଣଙ୍କ ହେଉଛି। ଏ ମକ୍କୁ ମଧ୍ୟ ଆପଣମାନେ ଆଟେଣ୍ଡ ଆପଣ କରିପାରିବେ। ଏଭଳିଆ ମକ୍ ମୁଁ ଆପଣଙ୍କୁ କଣ୍ଟିନ୍ୟୁ କରିବି for the month of April, May, June, July ଆପଣ କଣ୍ଟିନ୍ୟୁ ଆପଣ ହେବ, କାରଣ ବହୁତ ହି ଭଲ ରେସ୍ପନ୍ସ ରହିଛି ଅନଏକାଡେମୀରେ। ଠିକ୍ ଅଛି? ତେଣୁ ଆପଣମାନେ ଏଇ ମକ୍ ମଧ୍ୟ ଏନରୋଲ୍ ଆପଣ କରିନେବେ, ଯେଉଁଟାକି ଆପଣଙ୍କର OPSC subscription ଅଣ୍ଡରରେ ଆପଣଙ୍କୁ ଆସୁଛି। ଫାଇନ୍। ସୋ ଯେଉଁମାନେ ବି ସିଜିଏଲ୍ ଏବଂ ଏଏସ୍ଓ ପାଇଁ ପ୍ରିପାରେସନ୍ କରୁଛନ୍ତି, OCS ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଆପଣଙ୍କର ମୋର ଏଇ ମକ୍କୁ ଏନରୋଲ୍ କରିବାକୁ ଭୁଲିବେନି। ଦେନ୍ ଆପଣଙ୍କ କଟ୍ ଅଫ୍ ଆପଣ ଡିସାଇଡ୍ ଆପଣ କରାଯିବ। ଦେନ୍ କଟ୍ ଅଫ୍ ପରେ, ସୋ କଟ୍ ଅଫ୍ ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କ ହେବ। ଫାଇନ୍। ସୋ କଟ୍ ଅଫ୍ ପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କ ହେବ। ସୋ ଟୋଟାଲ୍ ଆପଣଙ୍କର ମେରିଟ୍, ସୋ ମେରିଟ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ଆପଣ କରାଯିବ। ଯିଏ ବି ଯେତିକି ଆପଣଙ୍କ ମାର୍କସ୍ ଆପଣ ରଖିଥିବେ ରିଟେନ୍ ଏକ୍ଜାମିନେସନ୍, ସେଇ ହିସାବରେ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ବା ସାର୍ଟିଫିକେଟ୍ ଭେରିଫିକେସନ୍ ଆପଣଙ୍କ କରାଯିବ। ଏବଂ ପିଲା ପଚାରୁଥିଲେ ଭାଇବା ଭୋସ୍ ଆପଣଙ୍କ ହେବ କି ନାହିଁ। ସୋ କ୍ଲିୟର କଟ୍ ମେନସନ୍ ହେଇଛି ସିଲାବସ୍ରେ that there shall be no viva voce test. Is this clear? କୌଣସି ବି ଆପଣଙ୍କର ଭାଇବା ଭୋସ୍ ଆପଣଙ୍କ ହେବ ନାହିଁ। ତେଣୁ ଆପଣମାନେ ବ୍ୟସ୍ତ ଆପଣ ହୁଅନ୍ତୁ ନାହିଁ। ଇଏ ହେଉଛି ଆପଣଙ୍କର ଗୋଟିଏ ଷ୍ଟେଜ୍ ୱାନ୍ର ଏକ୍ଜାମ୍। ଷ୍ଟେଜ୍ ଟୁରେ କେବଳ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କ ଥାଏ। ଫାଇନ୍। ବୁଝିପାରିଲେ ସମସ୍ତେ? ଭେରି ଭେରି ଇମ୍ପୋର୍ଟାଣ୍ଟ ୱାନ୍, ସମସ୍ତେ ଆପଣଙ୍କ ମନେ ରଖିବେ। ଦେନ୍ ଆପଣଙ୍କ ଯଦି କ୍ୟାଣ୍ଡିଡେଟ୍ ଯଦି ଅଧିକ ଆମର ରହନ୍ତି, ତାହେଲେ ଆପଣଙ୍କ ନର୍ମାଲାଇଜେସନ୍ ପ୍ରୋସେସ୍କୁ ମଧ୍ୟ ଆପଣ କଣ୍ଟିନ୍ୟୁ ଆପଣ କରାଯିବ। ଇଏ ହେଉଛି ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ଆପଣଙ୍କ ହେବ। ଫାଇନ୍। ସୋ ତ ନର୍ମାଲାଇଜେସନ୍ ପ୍ରୋସେସ୍ ମଧ୍ୟ ଆପଣଙ୍କ କରାଯିବ। So no need to worry. Next ଆପଣଙ୍କ ଦେଖନ୍ତୁ, ଅନଲାଇନ୍ ଏକ୍ଜାମ୍ ହିଁ ହେବ। ଫାଇନ୍। ଅଫଲାଇନ୍ ନୁହେଁ, ଅନଲାଇନ୍ ଏକ୍ଜାମ୍ ହେବ। ନେକ୍ସଟ ଅଛି ଯଦି ସିଲାବସ୍କୁ ଆପଣ ଦେଖିବା, ସିଲାବସ୍ ଉପରେ ଟିକେ ଆଲୋଚନା ଆପଣ କରିଦେବା। ସିଲାବସ୍ରେ ଆମର ରହିଛି ପେପର ୱାନ୍। ପେପର ୱାନ୍ରେ ରିଜନିଂ ଆଣ୍ଡ ଆପ୍ଟିଟ୍ୟୁଡ୍ସ ଆପଣଙ୍କର ଅଛି, ଯେଉଁଟାକି ଆପଣଙ୍କର 100 କ୍ୱେଶ୍ଚିନ୍, 100 ମାର୍କସ୍, ଯେଉଁଟାକି 90 ମିନିଟ୍ସ ଆପଣଙ୍କ ରହିଛି। ଫାଇନ୍। ସୋ ମ୍ୟାଥମେଟିକ୍ସରେ କ'ଣ କ'ଣ ଅଛି ଦେଖନ୍ତୁ। ମ୍ୟାଥମେଟିକ୍ସରେ କ'ଣ କ'ଣ ଅଛି? Fractions and decimals, percentage, average, simple interest, compound interest, rates and taxes, insurance, profit loss, profit loss and discount, mixture, partnership, problem on time and work, problem on time and work, Then time and distance, ratio and proportion, statistics and probability, fine. So ଇଏ ସବୁ ଆପଣଙ୍କର ମ୍ୟାଥରେ ଆପଣଙ୍କର ରହୁଛି, ଇଏ ସବୁ ଆପଣଙ୍କର ମ୍ୟାଥରେ ଆପଣଙ୍କ ଆସିବ। ତେଣୁ ଆପଣମାନେ ମ୍ୟାଥକୁ ଭଲ ଭାବରେ ଆପଣ କଭର ଅପ୍ କରିବେ, କାରଣ ରିଜନିଂ ମ୍ୟାଥ୍ ଆପଣଙ୍କ 50% ଆପଣଙ୍କୁ ଆସିବ ଏବଂ ମ୍ୟାଥ୍ ଆପଣଙ୍କର ବହୁତ ହି ମାର୍କ ଆପଣଙ୍କୁ ଉଠେଇବ, ଫାଇନ୍। ସୋ ମ୍ୟାଥରେ ଆପଣଙ୍କ ପ୍ରାକ୍ଟିସ୍ ଆପଣ କରୁଥାନ୍ତୁ ଏବଂ ଆମର ଯେଉଁ CGL category ଆପଣଙ୍କ ରହିଲା, ଯେଉଁ ମୁଁ ଆପଣଙ୍କୁ କହୁଥିଲି, ସେଥିରେ ଆପଣଙ୍କୁ ଡେଡିକେଟେଡଲି ମ୍ୟାଥର ବ୍ୟାଚ୍ ମଧ୍ୟ ଆପଣଙ୍କୁ ଷ୍ଟାର୍ଟ ହେଉଛି। ସୋ ଆପଣମାନେ ମଧ୍ୟ ଜଏନ୍ କରିକି ନିଜର ପ୍ରିପାରେସନକୁ ଆରମ୍ଭ କରନ୍ତୁ। ରିଜନିଂରେ alpha numeric series, blood relation ଅଛି, ଡାଟା ସଫିସିଏନ୍ସି, ଡିସିସନ୍ ମେକିଂ ଅଛି, ପଜଲ୍ସ ଅଛି, ସିଟିଂ ଆଣ୍ଡ ଆରେଞ୍ଜମେଣ୍ଟସ୍ ଅଛି, ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ ଅଛି, ଷ୍ଟେଟମେଣ୍ଟ ଆଣ୍ଡ ଆଜମ୍ପସନ୍ସ ଅଛି, ସିଲୋଗିଜିମ୍ ବି ଅଛି, କୋଡିଂ, ଡିକୋଡିଂ, ଅର୍ଡର, ରାଙ୍କିଂ। ଯାହା ସିଲାବସରେ ମେନସନ୍ ହେଇଛି ତାକୁ ହିଁ ଆପଣଙ୍କର କଭର ଅପ୍ କରିକି ଯିବେ। ୟାରି ଭିତରୁ ହିଁ ଡାଇରେକ୍ଟଲି କୋଶ୍ଚିନ୍ ଆପଣମାନେ ପାଇବେ। ସେଇ ପ୍ରକାର ଯଦି ଆମେ ପେପର 2 ଆପଣ ଦେଖିବା, ପେପର 2 ହେଉଛି ଆମର 100 ମାର୍କ, 100 କୋଶ୍ଚିନ୍, କିନ୍ତୁ ଟାଇମିଂ ଏଠି ଦେଢ଼ ଘଣ୍ଟା ନୁହେଁ, ଏଠି ଆପଣଙ୍କର ହେଉଛି ଘଣ୍ଟାଟେ, ଫାଇନ୍। ଏଥିରେ ନେଗେଟିଭ୍ ମାର୍କିଂ ଆପଣଙ୍କ ରହିବ। ଆମର ଓଡ଼ିଆରୁ 20 ମାର୍କ, ଇଂଲିଶରୁ 20 ମାର୍କ, 20ଟା କୋଶ୍ଚିନ୍, ଜେନେରାଲ ନଲେଜରୁ ଆପଣଙ୍କ 40 ମାର୍କ ଆପଣ ପାଇବେ ଏବଂ କମ୍ପ୍ୟୁଟର ଆୱାରନେସ୍ରୁ ଆପଣଙ୍କ 20ଟା କୋଶ୍ଚିନ୍ ପାଇବେ। ତ ଟୋଟାଲ ଆପଣଙ୍କର 100ଟା କୋଶ୍ଚିନ୍ସ ଆପଣଙ୍କ ରହିବ, 100 ମାର୍କ ରହିବ, ସମସ୍ତେ ମନେ ରଖିଥାନ୍ତୁ। ଏଠି ଆମର ଜିକେରେ 40 ମାର୍କ ଆପଣଙ୍କ ଆସୁଛି। ଜିକେରେ ଆପଣ କ'ଣ କ'ଣ ଆସିବ ଦେଖିନିଅନ୍ତୁ। ଜୋଗ୍ରାଫି, ଜେନେରାଲ ସାଇନ୍ସ ଆସିବ, ଦେନ୍ ଆପଣଙ୍କର ଇଣ୍ଡିଆନ୍ ଜୋଗ୍ରାଫି ଏବଂ ଇଣ୍ଡିଆନ୍ ହିଷ୍ଟ୍ରି ଆସିବ, ପ୍ଲସ୍ ଓଡ଼ିଶା ଜୋଗ୍ରାଫି ଏବଂ ଓଡ଼ିଶା ହିଷ୍ଟ୍ରି ମଧ୍ୟ ଆସିବ। ଏଇ ଓଡ଼ିଶା ସ୍ପେସିଫିକ୍ ବ୍ୟାଚ୍ ମୋର ଷ୍ଟାର୍ଟ ହେଉଛି ଆପଣଙ୍କର ଏପ୍ରିଲ ତାରିଖ, ଏପ୍ରିଲ ମାସରୁ। ଆପଣମାନେ ଏଇ ବ୍ୟାଚ୍କୁ ମଧ୍ୟ ଏନରୋଲ୍ ଆପଣ କରିପାରିବେ, ଫାଇନ୍। ତ ମୁଁ ଯେଉଁ ଆପଣଙ୍କୁ ଦେଖାଉଥିଲି, ଆପଣଙ୍କର ଯେଉଁ କୋର୍ସ ଆପଣ ଦେଖାଉଥିଲି, ସୋ ଓଡ଼ିଶା ସ୍ପେସିଫିକ୍ କ୍ଲାସ୍ ମୋର ଆପଣଙ୍କର ରହିବ। ସୋ ଏକୁ ମଧ୍ୟ ଆପଣଙ୍କର ଆସିକି ଏନରୋଲ୍ ଆପଣ କରିପାରିବେ। ଏଥିରେ ଆମେ ଓଡ଼ିଶା ଜିକେ ମଧ୍ୟ କଭର ଅପ୍ କରିବା, ଫାଇନ୍। ସୋ ମୁଁ GS ଆପଣଙ୍କୁ କଭର ଅପ୍ କରିବି CGL category. Next ହେଉଛି ଆପଣଙ୍କର ପଲିଟି ଏବଂ ଗଭର୍ଣ୍ଣାନ୍ସ ଆପଣଙ୍କ ଆସିବ, ଏନଭାୟରନମେଣ୍ଟ ଆଣ୍ଡ ଇକୋଲୋଜି ଆପଣଙ୍କ ରହିବ, Indian economy and budget, banking awareness, Indian society, Indian art and culture, current affairs ଆପଣଙ୍କ ଆସିବ, ନ୍ୟାସନାଲ ଇଣ୍ଟରନ୍ୟାସନାଲ ଇଭେଣ୍ଟସ୍ ଗୁଡ଼ିକ, ଦେନ୍ ଆପଣଙ୍କ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଆୱାର୍ଡସ୍ ରହିଲା, ସ୍ପୋର୍ଟସ୍ ଆଚିଭମେଣ୍ଟ ରହିଲା, ଇନଭେନସନ୍ ଡିସ୍କଭରି ରହିଲା, ବୁକ୍ସ ଆଣ୍ଡ ଅଥର୍ସ ଆପଣଙ୍କ ରହିଲା, then days and dates, international organization with membership and headquarter, then current affairs with special reference to Odisha. ଓଡ଼ିଶାର କରେଣ୍ଟ ଆଫେୟାର୍ସ ମଧ୍ୟ ଆମକୁ ଏଥିରେ ଦେଖାଯିବ। ଏଇ ଯେ କ୍ଲିୟର, ସମସ୍ତେ ବୁଝିପାରିଲେ? ତେଣୁ ପାଖାପାଖି ସବୁ କିଛି ଆସିବ। Geography, history, art and culture ଆପଣଙ୍କ ହେଇଗଲା, ସୋ ଆପଣଙ୍କ ପଲିଟି ଗଭର୍ଣ୍ଣାନ୍ସ ଆପଣଙ୍କ ହେଇଗଲା, କରେଣ୍ଟ ଆଫେୟାର୍ସ ଆପଣଙ୍କ ହେଇଗଲା, ଓଡ଼ିଶା କରେଣ୍ଟ ଆଫେୟାର୍ସ ହେଇଗଲା, ଇମ୍ପୋର୍ଟାଣ୍ଟ ଇନଷ୍ଟିଟ୍ୟୁସନ ଆପଣଙ୍କ ହେଇଗଲା। ସୋ ମୋଟାମୋଟି ଯଦି ଆପଣ ଦେଖିବା, ସୋ ଆମ ASO syllabus ହିଁ ସମାନ। ସେଥିପାଇଁ କି ମୁଁ କହୁଛି, ଆମର ଯେଉଁ ମକ୍ ଟେଷ୍ଟ ଆପଣଙ୍କ ଚାଲିଛି, ମୋର ମକ୍ ଟେଷ୍ଟ ଚାଲିଛି, ମକ୍ ଟେଷ୍ଟ ସିରିଜ୍ ଚାଲିଛି, ସେ 2 ଘଣ୍ଟାର ଏକ୍ଜାମ୍, ଯେଉଁଥିରେ କି ମୁଁ ସବୁ ସବଜେକ୍ଟକୁ ରିଭିଜନ କରିବାକୁ ଟ୍ରାଏ କରୁଛି, ତେଣୁ ସେ ମକ୍ ଟେଷ୍ଟ ବ୍ୟାଚ୍କୁ ସମସ୍ତେ ଏନରୋଲ୍ କରନ୍ତୁ। ସେଥିରେ ଆମେ ବହୁତ ଗୁଡ଼ିଏ ଭଲ ଭଲ କ୍ୱେଶ୍ଚନ୍ ସବୁ ଡିସ୍କସନ୍ ଆପଣ କରୁଛୁ, ଠିକ୍ ଅଛି। ସେଇ ପ୍ରକାର ଇଂଲିଶ ଯଦି ଆପଣ ଦେଖିବା, so verb, tense, modal, active, passive voice ହେଲା, subject verb concord, non finite verb forms, so infinitive and participles ଆପଣଙ୍କ ହେଲା, sentence structure, connectors, types of sentences, types of phrase and clause, direct, indirect speech, determiners, pronouns, articles, prepositions, comprehension of given passage. English ଆପଣ 20ଟା କ୍ୱେଶ୍ଚନ୍ସ ଆପଣ ପାଇବେ। ସୋ ମେନଲି ଆପଣଙ୍କର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଉପରେ ପ୍ରାଇମେରଲି କ୍ୱେଶ୍ଚନ୍ସ ଆପଣଙ୍କ ଆସିବ, ଆକ୍ଟିଭ ପାସିଭ ଉପରେ କ୍ୱେଶ୍ଚନ୍ ଆସିବ, ଭର୍ବ ଟେନ୍ସ ଉପରେ କ୍ୱେଶ୍ଚନ୍ ଆପଣ ପାଇବେ। ଦେନ୍ ଆପଣଙ୍କର ଆମର ଯେଉଁ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଉପରେ କ୍ୱେଶ୍ଚନ୍ ପାଇବେ, ୟୁଜ୍ ଏବଂ ସିଓର ସର୍ଟ କ୍ୱେଶ୍ଚନ୍ ଏବଂ ଆପଣଙ୍କ ଆର୍ଟିକଲ୍ସ ଏବଂ ପ୍ରିପୋଜିସନ୍ ଉପରେ ସିଓର ସର୍ଟ କ୍ୱେଶ୍ଚନ୍ ପାଇବେ, ଠିକ୍ ଅଛି। 20ଟା କ୍ୱେଶ୍ଚନ୍ ପାଖାପାଖି ଆପଣଙ୍କର ଆସିବ। ନେକ୍ସଟ ହେଉଛି ଆପଣଙ୍କ ଓଡ଼ିଆ। ଓଡ଼ିଆରେ ଆପଣଙ୍କର ଦେଖିନିଅନ୍ତୁ, ଓଡ଼ିଆରେ ଆପଣ ମେନସନ୍ ଆପଣଙ୍କ ହେଇଛି transformation of your sentence, affirmative, negative, interrogative, exclamatory, simple, compound, complex, ସନ୍ଧି, ସମାସ। ଦେନ୍ ହେଉଛି ଆପଣଙ୍କର ଆଣ୍ଟୋନିମ୍ ଏବଂ ସିନୋନିମ୍, ଦେନ୍ ଏରର କରେକ୍ସନ୍ ଆପଣଙ୍କ ହେଲା, ଶୁଦ୍ଧ ଅଶୁଦ୍ଧ ହେଲା, ଇଡିୟମ୍ ଫ୍ରେଜେସ୍ ଆପଣଙ୍କ ହେଲା, ତଦ୍ଧିତ କୃଦନ୍ତ ତଦ୍ଧିତ ଆପଣଙ୍କ ହେଲା, ପଙ୍କ୍ଚୁଏସନ୍ ମାର୍କ ହେଲା, କମ୍ପ୍ରିହେନ୍ସନ୍ ଆପଣଙ୍କ ହେଲା। ଇଏ ସବୁ ଆମର ଓଡ଼ିଆର ସିଲାବସ୍ ଆପଣଙ୍କ ରହିଛି। ସୋ ଆପଣ ଏକୁ ଆପଣ ଦେଖିବେ, ୟାର ଉପରେ 20ଟା କ୍ୱେଶ୍ଚନ୍ସ ଆପଣମାନେ ପାଇବେ। ସେଇ ପ୍ରକାର କମ୍ପ୍ୟୁଟର ଆୱାରନେସ୍ର ବହୁତ ଗୁଡ଼ିଏ ମୋର କ୍ଲାସ୍ ଆଗରୁ ନେଇଛି। ସୋ କମ୍ପ୍ୟୁଟର ଆୱାରନେସ୍ର ଆପଣଙ୍କ ବେସିକ୍ କ୍ୱେଶ୍ଚନ୍ ହିଁ ପାଇବେ। ପ୍ରାଇମେରୀ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଉପରେ କ୍ୱେଶ୍ଚନ୍ ସେମାନେ ପଚାରିବେ, ବେସିକ୍ସ ଅଫ୍ OS ଏବଂ ହାର୍ଡୱେର୍ ସଫ୍ଟୱେର୍ ଉପରେ କ୍ୱେଶ୍ଚନ୍ ପଚାରିବେ। ଦେନ୍ ଆପଣଙ୍କ DBMS ଉପରେ କ୍ୱେଶ୍ଚନ୍ ଆସିବ, ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ ଉପରେ, MS office ଉପରେ କ୍ୱେଶ୍ଚନ୍ ଆସିବ, ୱାର୍ଡ ହେଲା, ଏକ୍ସେଲ୍ ହେଲା, ପାୱାର ପଏଣ୍ଟ ହେଲା, ଆକ୍ସେସ୍ ହେଲା, ୟାର ସବୁ ବେସିକ୍ କ୍ୱେଶ୍ଚନ୍ ଆପଣ ପାଇବେ। ଦେନ୍ ଆପଣ କମ୍ପ୍ୟୁଟର ଲାଙ୍ଗୁଏଜ ଉପରେ କ୍ୱେଶ୍ଚନ୍ ଆପଣଙ୍କୁ ପଚରାଯାଇପାରେ। ଦେନ୍ ଆପଣ ସର୍ଚ୍ଚ ଇଞ୍ଜିନ୍ ହେଲା, ଇଣ୍ଟରନେଟ୍ ହେଲା, ଇମେଲ୍ ହେଲା, କମ୍ପ୍ୟୁଟର ଆବ୍ରିଭିଏସନ୍ସ, ଫୁଲ୍ ଫର୍ମ ଉପରେ କ୍ୱେଶ୍ଚନ୍ ଆପଣ ପଚରାଯିବ, ଫାଇନ୍। ବେସିକ୍ସ ଆପଣଙ୍କ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବେସିକ୍ସ ଉପରେ କ୍ୱେଶ୍ଚନ୍ସ ଆପଣଙ୍କ ଆସେ। ଦେନ୍ ହେଉଛି ଆପଣଙ୍କର ଡାଟା ଏନକ୍ରିପସନ୍ସ ହେଲା, ସାଇବର ସିକ୍ୟୁରିଟି, ଏମିତି ଆପଣଙ୍କ ବେସିକ୍ କ୍ୱେଶ୍ଚନ୍ ଦେଖିକି ଭାବ, ସିଲାବସ୍ ଦେଖିକି ଭାବ ଡରନ୍ତୁନି। ତ ଆପଣଙ୍କ ବେସିକ୍ କ୍ୱେଶ୍ଚନ୍ କମ୍ପ୍ୟୁଟର ଆୱାରନେସ୍ ଉପରେ ଆପଣ ପାଇବେ, ଫାଇନ୍। ତ ଇଏ ହେଉଛି ଟୋଟାଲ ଆପଣଙ୍କର ସିଲାବସ୍ ଅଫ୍ your CGL। ଏକୁ ଆପଣଙ୍କ ଭଲ ଭାବରେ ପ୍ରିପାରେସନ୍ ଆପଣ କରନ୍ତୁ। ପାଖାପାଖି ଆପଣଙ୍କର ଏକ୍ଜାମ୍ ହେଲା ବେଳକୁ ସେଇ ଆପଣଙ୍କ ଜୁଲାଇ ମନ୍ଥ ଆପଣଙ୍କ ହେଇଯିବ, ଫାଇନ୍। ସୋ ଜୁଲାଇ ଅଗଷ୍ଟ ଆପଣଙ୍କ ହେଇଯିବ ଏକ୍ଜାମ୍ ଆପଣଙ୍କ ହେଲା ବେଳକୁ। ତେଣୁ ଆପଣଙ୍କ ଭଲସେ ପ୍ରିପାରେସନ୍ ଆପଣଙ୍କର କରନ୍ତୁ ଏବଂ ଇଜିଲି ଆପଣମାନେ ଯେମିତି କ୍ରାକ୍ ଆପଣ କରିପାରିବେ। 233 ବହୁତ ହି ଭଲ ପୋଷ୍ଟ ଆପଣଙ୍କ ରହିଛି। So last but not the least, ଆପଣମାନେ ସମସ୍ତେ ଏକ୍ସାଇଟେଡ୍ ଥିବେ ସେ ସାଲେରୀ ପାଇଁ। ତ ଆପଣଙ୍କ ସାଲେରୀ ସମସ୍ତେ ଜାଣିଥିବେ ରଖିଥାନ୍ତୁ। ଇଏ ହେଉଛି ଆପଣଙ୍କର ଗ୍ରୁପ୍ ବିର post, right? So group B post already ମୁଁ ସାଲେରୀର ଗୋଟେ ଆପଣଙ୍କର ଭିଡ଼ିଓ ଆପଣ ବନେଇଥିଲି, I Hope ସମସ୍ତେ ଆପଣ ଦେଖିଥିବେ, ଯେଉଁଥିରେ କି ଆମେ ଡିସ୍କସନ୍ ଆପଣ କରିଥିଲେ ଆମର ଯେଉଁ GA department ଯେଉଁ ସାଲେରୀ ଷ୍ଟ୍ରକ୍ଚର ଆପଣଙ୍କ ରହିଲା, ସୋ ଆପଣଙ୍କର ଇୟର ୱାଇଜ୍ ଇନକ୍ରିମେଣ୍ଟ କେମିତି ଆପଣଙ୍କ ହେବ। ତ ଆପଣଙ୍କର ଏଠି ଯେଉଁ ଷ୍ଟାର୍ଟ ହେବ। ଇଏ ହେଉଛି ଆପଣ 25,300ରୁ ଷ୍ଟାର୍ଟ ହେବ, ଯେଉଁଟାକି OSSC OSSC scale ଠାରୁ ସେ ଇଏ ବହୁତ ହି ଅଧିକ ଆପଣଙ୍କୁ ରହିଛି। 25,300 ସ୍କେଲ୍ରୁ ଆପଣଙ୍କର ଷ୍ଟାର୍ଟ ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ସୋ 6 ଇୟର୍ସ ପରେ ଆପଣଙ୍କ କଣ୍ଟ୍ରାକ୍ଚୁଆଲ ସରିଲା ପରେ ଯେମିତି ଆପଣଙ୍କର ନର୍ମାଲ, ଯାହା ବି ଆପଣଙ୍କର ନର୍ମାଲ ଆମର ସାଲେରୀ ଆପଣଙ୍କର ରହିଥିବ, ସୋ ତାକୁ ଆପଣ ଡ୍ର କରିବେ। ଫାଇନ୍। ସୋ ଏଠି ଆପଣଙ୍କ କଣ୍ଟ୍ରାକ୍ଚୁଆଲ ଆପଣଙ୍କ ରହିବ, କିନ୍ତୁ ଏ ଗ୍ରୁପ୍ ବିର ପୋଷ୍ଟ। ସୋ 6 ବର୍ଷ ପରେ ଆପଣଙ୍କ ରେଗୁଲାର ସ୍କେଲ୍ ଆପଣଙ୍କୁ ପାଇଯିବେ। ତ 25,300ରୁ ଆପଣଙ୍କ ଷ୍ଟାର୍ଟ ହେବ, କିଛି ବି ଖରାପ ନୁହେଁ। ତେଣୁ ସମସ୍ତେ ଆପଣଙ୍କର ଏଇ ପୋଷ୍ଟକୁ ଆପ୍ଲାଏ ଆପଣ କରନ୍ତୁ। ଲାଷ୍ଟ ଡେଟ୍ ଆପଣଙ୍କର ଅଛି, ସୋ ଲାଷ୍ଟ ଡେଟ୍ ଆପଣଙ୍କର ଅଛି 11th of April ଆପଣଙ୍କର ଅଛି ଲାଷ୍ଟ ଡେଟ୍। ତା ପୂର୍ବରୁ ସମସ୍ତେ ଆପଣଙ୍କ ଆପ୍ଲାଏ କରନ୍ତୁ ଏବଂ ନିଜର ପ୍ରିପାରେସନକୁ ଆପଣଙ୍କର ଆରମ୍ଭ କରନ୍ତୁ। ଫାଇନ୍। ସୋ ପ୍ରିପାରେସନକୁ ଆରମ୍ଭ କରନ୍ତୁ। ASO ଏବଂ OCS ପାଇଁ କମ୍ବାଇନ୍ ପ୍ରିପାରେସନ୍ ଆପଣ କରିପାରିବେ। CGL ସହିତ କମ୍ବାଇନ୍ ପ୍ରିପାରେସନ୍ କରିପାରିବେ ଆପଣମାନେ। ଅନଏକାଡେମୀ ମାଧ୍ୟମରେ ଆପଣମାନେ କମ୍ପ୍ଲିଟ୍ ପ୍ରିପାରେସନ୍ ଆପଣ କରିପାରିବେ। ଯେଉଁମାନେ ବି interested, don't forget to apply my referral code, that's Purushottam Live, PURUSOTTMLIV। ତ ଇଏ ଯେଉଁ ଅନଏକାଡେମୀର OPSC subscription, ଇଏ ଆପଣଙ୍କୁ ହେଲ୍ପ କରିବ ଆମର OCS ଏବଂ ASO preparation ପାଇଁ। ଠିକ୍ ଅଛି? OCS ଏବଂ ASO preparation ପାଇଁ ଅନଏକାଡେମୀ OPSCର ସବସ୍କ୍ରିପସନ୍ ହେଲ୍ପ କରିବ। ୟା ସହିତ ଆପଣ ଆଡନ୍ରେ ନେଇପାରିବେ CGL। CGL ପାଇଁ ଆପଣଙ୍କର 3500 ଟଙ୍କା ଏକ୍ସଟ୍ରା ଆପଣଙ୍କ ରହୁଛି। ତ CGL ପାଇଁ 3500 ଟଙ୍କା ଆପଣଙ୍କର ଏକ୍ସଟ୍ରା ଆପଣଙ୍କ ରହିବ ୱାନ୍ ଇୟର୍ ପାଇଁ। Fine. So you can go for one year ବା ଆପଣ 2 ଇୟର୍ ପାଇଁ ନେଇପାରିବେ, କିନ୍ତୁ ୱାନ୍ ଇୟର୍ ନେଲେ ଆପଣଙ୍କର କଷ୍ଟ ଇଫେକ୍ଟିଭ ରହିବ, କାରଣ 3500 ଆପଣ ୱାନ୍ ଇୟର୍ ସବସ୍କ୍ରିପସନ୍ ଆପଣ ମିଳିଯିବ। ଫାଇନ୍। କାରଣ ୟା ପରେ ପ୍ରାଇସ୍ ଏବଂ ବଢ଼ିଯିବ from your next week. So introductory price ଚାଲିଛି, ଅଫର୍ ଚାଲିଛି। ରେଫରାଲ କୋଡ୍ ପୁରୁଷୋତ୍ତମ ଲାଇଭ୍ ବ୍ୟବହାର କରି ଆପଣମାନେ CGLର ବ୍ୟାଚ୍କୁ ସବସ୍କ୍ରିପସନ୍ କରନ୍ତୁ, ଯେଉଁଥିରେ କି ଆମେ ଡିଟେଲରେ CGLର ବ୍ୟାଚେସ୍ ଗୁଡ଼ିକୁ ଆପଣମାନେ ପାଇବେ। Wish you all the best. I hope this class is helpful, this video is helpful. ଯଦି କାହାର କିଛି ବି ଡାଉଟ୍ ଥାଏ, ତାହେଲେ ଆପଣମାନେ ପଚାରି ପାରିବେ। ମୁଁ ସାଲେରୀର ଆଉ ଥରେ ମଧ୍ୟ ଆପଣଙ୍କ ସହିତ ଡିସ୍କସନ୍ ଆପଣ କରିବେ, ଆଲୋଚନା ଆମେ କରିବା। ଗୋଟେ ଆପଣଙ୍କର ମୁଁ ସାଲେରୀ ମ୍ୟାଟ୍ରିକ୍ସ ଆପଣଙ୍କର ଆଣିଥିବି। ସାଲେରୀ ମ୍ୟାଟ୍ରିକ୍ସ ହିସାବରେ ଟୋଟାଲ୍ ଆପଣଙ୍କର କେତେ କ'ଣ ପୁରା ଏକ୍ଜାକ୍ଟ ଆମାଉଣ୍ଟ ଆପଣ କେତେ ଆପଣ ପାଇବେ, ସେଗୁଡ଼ିକୁ ଆମେ ଡିସ୍କସନ୍ ଆପଣ କରିବା ଗୋଟେ ଆପଣଙ୍କର ଗୋଟେ ନୂଆ ଭିଡ଼ିଓରେ। Fine. So wish you all the best. May God bless you all. ସମସ୍ତେ ଭଲସେ ପ୍ରିପାରେସନ୍ ଆପଣ କରନ୍ତୁ ଏବଂ ଆପଣଙ୍କର ଅନଏକାଡେମୀର ଭରପୁର ଫାଇଦା ଉଠାନ୍ତୁ। ଆମର କମ୍ବାଟ୍ ଏକ୍ଜାମ୍ ମଧ୍ୟ ଆପଣଙ୍କର ରହିଛି, ସ୍କଲାରସିପ୍ ଏକ୍ଜାମ୍ ମଧ୍ୟ ରହିଛି, ସେଥିରେ ମଧ୍ୟ ଆପଣଙ୍କର ପାର୍ଟିସିପେଟ୍ ଆପଣ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଜଣାନ୍ତୁ। Wish you all the best. Thank you everyone and have a good day. Bye bye.